ସାର୍, 3 ବର୍ଷ ପରେ ଆଜି ଚଳଚ୍ଚିତ୍ର ଆୱାର୍ଡ କେମିତି?
ନିଶ୍ଚିତ ଭାବରେ 2020, 2021, 2022ର ଇଏ ବହୁ ପ୍ରତୀକ୍ଷିତ ସିନେ ଆୱାର୍ଡ଼ ଆଜି ମାନ୍ୟବର ରାଜ୍ୟପାଳ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ଅଧିକାରୀ ଅତିଥିମାନଙ୍କର ଉପସ୍ଥିତିରେ, ମାନ୍ୟବର ବିଧାୟକ ଏକାମ୍ରଙ୍କ ଉପସ୍ଥିତିରେ ସମାପିତ ହେଇଛି। ଏବଂ ଯେଉଁମାନେ ଜୀବନବ୍ୟାପି ସାଧନା ପୁରସ୍କାର ପାଇଛନ୍ତି ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଏବଂ 33ଟି ବିଭାଗ କରାଯାଇଥିଲା, ସେ 33ଟି ବିଭାଗରେ ବି ଯେଉଁମାନେ ବିଜେତା ହେଇଛନ୍ତି ବା ଯୁଗ୍ମ ବିଜେତା ହେଇଛନ୍ତି ସେମାନଙ୍କୁ ମଧ୍ୟ ଅଶେଷ ଶୁଭେଚ୍ଛା ଶୁଭକାମନା। ମୁଁ ଆଶା କରିବି ଇଏ ପୁରସ୍କାର ସେମାନଙ୍କୁ ଓଡ଼ିଆ ସିନେ ଜଗତକୁ ଆହୁରି ରୁଦ୍ଧିମନ୍ତ, ଆହୁରି ପରିପୃଷ୍ଟ କରିବାକୁ ପ୍ରେରିତ ଓ ଉତ୍ସାହିତ କରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।
99ଟି ଆୱାର୍ଡ ଥିଲା, କେତେଟା ଦିଆଗଲା?
ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ ଆୱାର୍ଡ଼ ଗୁଡ଼ିକର ଆବେଦନ ଆସିଥିଲା ସେଇ ଆୱାର୍ଡ଼ ଗୁଡ଼ିକ ଦିଆଗଲା।
ରାଜ୍ୟପାଳ
ସବସିଡି ବ୍ୟବସ୍ଥା କରିବା ପାଇଁ ନିବେଦନ କଲେ, କଣ କହିବେ, ବ୍ୟବସ୍ଥା କରାଯିବ?
ରାଜ୍ୟପାଳ ମହୋଦୟ ଓଡ଼ିଶା ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ନିବେଦନ ତ କହିହେବନି, ପରାମର୍ଶ ଦେଇଛନ୍ତି ଯେ ସବସିଡ଼ି ବ୍ୟବସ୍ଥା କରିବା ପାଇଁ ଏବଂ ଶିଳ୍ପ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେବାକୁ ପଡ଼ିବ। ସିନେମାର ଅନେକାଂଶ ଏଇ ଶିଳ୍ପ ବିଭାଗ ଭିତରେ ଆସେ। ଆମେ ପୁରସ୍କାର ଚୟନ ଏବଂ ଗୁଣାତ୍ମକ ବିଷୟବସ୍ତୁ ଗୁଡ଼ିକୁ ଦେଖୁ। ତଥାପି ପୂର୍ବରୁ ସବସିଡ଼ି ବ୍ୟବସ୍ଥା ଅଛି, କିନ୍ତୁ ସିନେ କଳାକାରମାନଙ୍କ ସମ୍ପର୍କରେ ଯେତେବେଳେ ଆମେ କଥାବାର୍ତ୍ତା ହେଇଛୁ ଯେ ସେ ସବସିଡ଼ି ଓଡ଼ିଆ ଲୋକ ପାଇନାହାନ୍ତି, ବାହାର ଲୋକ ପାଇଛନ୍ତି, ଏ କଥା ଉଠିଛି ଆଗରୁ। ତେଣୁ ସେ ସବସିଡ଼ି ବ୍ୟବସ୍ଥାର ସଂସ୍କାର ଆଣିକି କେମିତି ଓଡ଼ିଆ ପ୍ରଯୋଜକମାନେ, ଓଡ଼ିଆ ନିର୍ଦ୍ଦେଶକମାନେ, ଓଡ଼ିଆ କଳାକାରମାନେ ଏଥିରୁ ଉପକୃତ ହୋଇପାରିବେ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ଯତ୍ନବାନ ଅଛନ୍ତି। ଧନ୍ୟବାଦ।